ଏପଟେ ମୌସୁମୀ ଋତୁରେ ରାଜ୍ୟରେ ଡେଙ୍ଗୁ ସମେତ ଅନ୍ୟ ଜଳବାହିତ ରୋଗ ବ୍ୟାପୁଥିବାରୁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଡେଙ୍ଗୁ, ମ୍ୟାଲେରିଆ ଏବଂ ଅନ୍ୟ ଭେକ୍ଟର ବର୍ନ ଡିଜିଜ୍ ପ୍ରତି ଆପଣ ସତର୍କ ସଚେତନ ରହିବାକୁ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକଟି ସ୍ତରରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ବିଭିନ୍ନ ବିଭାଗ ପାଇଁ ଭୂମିକା ଏବଂ ଦାୟିତ୍ୱ ଧାର୍ଯ୍ୟ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜଧାନୀରେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମ୍ସି ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ବର୍ଷା ଦିନ ସବୁବେଳେ ବିଏମ୍ସି ପାଇଁ ଚ୍ୟାଲେଞ୍ଜିଂ ରହିଛି, ଯେମିତିକି ୱାଟର ଲଗିଂ କଥା କୁହନ୍ତୁ ବା ଡେଙ୍ଗୁ କଥା କୁହନ୍ତୁ। ଏବେ ଯଦି ଦେଖିବା, ଡେଙ୍ଗୁ ଏତେ ଆଲାର୍ମିଂ ଷ୍ଟେଟ୍ରେ ନାହିଁ, ରାଜ୍ୟ ସାରା ବଢ଼ୁଛି, କିନ୍ତୁ ଭୁବନେଶ୍ୱରରେ ଯଦି ଦେଖିବେ, ଗତ ବର୍ଷରେ ଏଇ ମାସର କମ୍ପାରିଜନ୍ ଯଦି କରିବେ, ଏତେ ହେଇନାହିଁ। ଏ ଗୋଟେ ମାସରେ 25 ଡିଟେକ୍ଟ ହେଇଛି, ଯାହାକି ଗତ ବର୍ଷ ଏଇ ମାସରେ 65 ଥିଲା ତାର ନମ୍ବର। ତା ମାନେ ନୁହେଁ ଯେ ଆମେ ତାକୁ ଇଗ୍ନୋର କରୁଛୁ। ଆମେ ପୁରା ସାବଧାନତାର ସହିତ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି ରଖିଛୁ, ଯେମିତିକି ଡେଙ୍ଗୁକୁ କଣ୍ଟ୍ରୋଲ ଭିତରେ ରଖିହେବ। ଯେମିତିକି ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁ କହୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଆମର ହେଲ୍ଥର ଯେଉଁ ସବୁ କର୍ମୀମାନେ ରହିଛନ୍ତି, ତାଙ୍କ ସାହାଯ୍ୟରେ ଆମେ ପାଖାପାଖି 57,000 ଘର ସର୍ଭେ କରିସାରିଲୁଣି, ତାଙ୍କୁ ଆୱେୟାର କରିସାରିଲୁଣି।